ନିଶ୍ଚିତ ଭାବେ ଗୋଟେ ଅପୂରଣୀୟ କ୍ଷତି। ଏତେ କମ୍ ବୟସରେ ସେ ଆମମାନଙ୍କୁ ଛାଡ଼ିକି ଚାଲିଯିବେ, ଏଇଟା ବିଶ୍ୱାସ ବି କରିହେଉନି। ଏ ମହାମାରୀ ସମୟରେ ଏମିତି ଏତେ ଦୁଃଖ ଗୋଟେ ପଡ଼ିବ ସଙ୍ଗୀତ ଜଗତକୁ। ଆମେ ଦେଖୁଛନ୍ତି ବାରମ୍ବାର, ଯଦି କହିବାକୁ ଗଲେ ଆମ ସଙ୍ଗୀତ ଜଗତଟା ଗରିବ ହେଇଯାଉଛି। ଆମେ ଯଦି ଦେଖିବା, ଅମରେନ୍ଦ୍ର ମହାନ୍ତିଙ୍କୁ ଆମେ ହରେଇଲେ, ଶାନ୍ତିରାଜ ଖୋସଲାଙ୍କୁ ଆମେ ହରେଇଲେ, ଆଉ ଏବେ ତପୁ ମିଶ୍ରଙ୍କୁ ଏତେ କମ୍ ବୟସରେ ଆମେ ହରେଇଛନ୍ତି। ମୁଁ ପୁରା ତାଙ୍କ ସାଙ୍ଗରେ ଟଚ୍ରେ ଥିଲି। କାଲି ମଧ୍ୟ ଦିନ 12ଟା ଖଣ୍ଡେ ବେଳକୁ ମୁଁ ICU ଭିତରେ ତାଙ୍କୁ ଦେଖିକି ଆସିଛି, ଯେତେବେଳେ ତାଙ୍କ BP ପୁରା ଲୋ ହେଇସାରିଥିଲା, ସାଚୁରେସନ୍ 47 ପହଞ୍ଚି ସାରିଥିଲା। ଡକ୍ଟରମାନେ ଅଲରେଡ଼ି ସେତେବେଳକୁ ବି କହିସାରିଥିଲେ କି ଆଉ ଇମ୍ପ୍ରୁଭମେଣ୍ଟର ଚାନ୍ସେସ୍ ଆର୍ ଭେରି ଲେସ୍। ସେ ତ ବହୁତ ଗୁଡ଼େ ଚଳଚ୍ଚିତ୍ରରେ ଗୀତ ଗାଇଛନ୍ତି। କୁଳନନ୍ଦନ ତାଙ୍କର ପ୍ରଥମ ସିନେମାରେ ସେ ଗୀତ ଗାଇଥିଲେ। ତାପରେ I love you two ନେଇକି ବହୁତ ଗୁଡ଼େ ବ୍ଲକବଷ୍ଟର ମୁଭିଜରେ ସେ ଗୀତ ବୋଲିଛନ୍ତି। ଏବଂ ତାଙ୍କ ନେଚର ବି ଏତେ ସୋବର, ଏତେ ଭଲ ଥିଲା କି ସମସ୍ତଙ୍କୁ ଏତେ ବଡ଼ ନାଁ ହେଇକି, ଓଡ଼ିଶାର ନାଇଟିଙ୍ଗେଲ୍ ବୋଲି ତାଙ୍କୁ କୁହାଯାଉଥିଲା, ଏତେ ବଡ଼ ନାଁ ହେଇକି ବି ତାଙ୍କର ଗର୍ବ ଟିକେ ହେଲେ ବି ନଥିଲା। ସମସ୍ତଙ୍କ ସାଙ୍ଗରେ ବହୁତ ମେଳାପି ଥିଲେ। ଖାଲି ଓଡ଼ିଶାରେ କାହିଁକି, ସେ ଯଦି ଆମେ ଦେଖିବା ୟୁଏସ୍ରେ ଯାଇକି ଓସାରେ ବି ପ୍ରୋଗ୍ରାମ୍ କରିକି ଆସିଛନ୍ତି। ସେ ବହୁତ ସୁନାମ ଅର୍ଜନ କରିଛନ୍ତି ବହୁତ କମ୍ ବୟସରେ। ତେଣୁ ତାଙ୍କର କ୍ଷତି ନିଶ୍ଚିତ ଭାବେ ସମସ୍ତଙ୍କ ପାଇଁ, ଓଡ଼ିଶାବାସୀଙ୍କ ପାଇଁ ଗୋଟେ ଅପୂରଣୀୟ କ୍ଷତି। ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଆଗାମୀ ଦିନ ତାଙ୍କ ପରିବାର ସହିତ ରୁହନ୍ତୁ।